ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପକୁ ଭରଚୁଆଲ ମାଧ୍ୟମରେ ଶୁଭ ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆଜି ନିମାପଡ଼ା ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭରଚୁଆଲ ମାଧ୍ୟମରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ସୁସ୍ମିତା ସାହୁ, ପୂର୍ବତନ ଅଧ୍ୟକ୍ଷ ସନକ ପ୍ରଧାନ, ଜେନେରାଲ ମ୍ୟାନେଜର ବିଭୂତି ଭୂଷଣ ମହାନ୍ତି, ମ୍ୟାନେଜର ଶଶୀ ମହାନ୍ତିଙ୍କ ସମେତ ସ୍ଥାନୀୟ ଅଧିବାସୀମାନେ ଯୋଗଦେଇ ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଦ୍ୱାରା ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର 11ଟି ୱାର୍ଡର 22,200ରୁ ଉର୍ଦ୍ଧ୍ୱ ଜନସାଧାରଣ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ପାଇ ଉପକୃତ ହେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ପ୍ରୋଗ୍ରାମ 24x7 ପ୍ରୋଗ୍ରାମଟା ହେଲା, 24x7 hour program ହେଲା, ତା ଦ୍ୱାରା ଆମର ପାଣି ଷ୍ଟୋରେଜର କିଛି ଆବଶ୍ୟକତା ନାହିଁ। ଯେଉଁ ସମୟରେ ଚାହିଁବେ ମା' ମାନେ ୟୁଜ୍ କରିପାରିବେ। ତା ବାଦ ବି ଅନନେସେରୀ ୟୁଜ୍ କରିବେନି, କାରଣ ଯେହେତୁ ଆମର ମିଟର ଲାଗିଛି। 11ଟା ଯାକ ୱାର୍ଡ଼ ପାଇଁ ଆମର ପ୍ରୋଭିଜନ ରଖାଯାଇଛି। ଆମର ତିନୋଟି ଚାରିଟି ୱାର୍ଡ଼ରେ କମ୍ପ୍ଲିଟ୍ ହେଇଛି, କିନ୍ତୁ ଆଉ ଆମେ ଚେଷ୍ଟା କରୁଛୁ ଏଇ 6 ମାସ ଭିତରେ ସବୁତକ ୱାର୍ଡ଼ କମ୍ପ୍ଲିଟ୍ କରିବା ପାଇଁ।
ଆଜି ଆପଣମାନେ ଯେଉଁ ସଂଖ୍ୟାଧିକ ହଜାରରୁ ଉର୍ଦ୍ଧ୍ୱ ଥିଲେ ମାଆମାନେ, ତାଙ୍କୁ ଆମେ ଅନୁରୋଧ କରିଛୁ ପାଣିକି ବ୍ୟବହାର କଲାବେଳେ ଯେପରି ଭାବରେ ଅପବ୍ୟୟ ପାଣିର ନ ହୁଏ ସେଥିପାଇଁ ଦୃଷ୍ଟି ଦେବା ପାଇଁ, କାହିଁକିନା ତାଙ୍କୁ ମିଟରରେ ମଧ୍ୟ ପଇସା ଦେବାକୁ ପଡ଼ିବ। ତେଣୁ ଆଜି ନିଶ୍ଚିନ୍ତ ଭାବରେ ନିମାପଡ଼ା ନଗରବାସୀ ଆମେ ଅତ୍ୟନ୍ତ ଖୁସି ଯେ ଏକ ଶୁଦ୍ଧ ବିଶୁଦ୍ଧ ପାଣି ଆମେ 24 ଘଣ୍ଟିଆ ପାଣି ଆମ ଘର ଦୁଆର ମୁହଁରେ ଆମେ ପାଇପାରିବୁ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମେ ଆବଶ୍ୟକତା କରିବୁ ପାଇପାରିବୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ପ୍ରକାଶ କରୁଛୁ ନିମାପଡ଼ା ନଗର ତରଫରୁ।
ଏନେଇ ଅଞ୍ଚଳବାସୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ପୁରୀ ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।